ଏ ବୋଉ, ଉଠ ବୋଉ, ତତେ କ'ଣ ମୋ ଡାକ ଶୁଭୁନି? ଡାକିବା ଆଗରୁ ତୁ ତ ପାଖକୁ ମୋର ଧାଇଁ ଆସୁଥିଲୁ, ହେଲେ ଆଜି ଏତେ ଡାକିଲା ପରେ ବି ତୁ କାହିଁକି ଶୁଣୁନୁ ବୋଉ? ମୋର ଏ ବିକଳ କାନ୍ଦ କ'ଣ ତତେ ଶୁଭୁନି? ବୋଉଲୋ, ମୁଁ ଯଦି କିଛି ଭୁଲ କରିଛି ତୁ ମତେ ବାଡ଼ା ପଛେକେ, ହେଲେ ମୋ କଥା ଥରେ ଶୁଣି ଦେଇଯା। ମତେ ତୁ ଯାହା ବି ଦଣ୍ଡ ଦବୁ ମୁଁ ସବୁ ସହିଯିବି ଲୋ ବୋଉ। ତୁ ଥରେ ଖାଲି ଉଠି ପଡ଼। ଏଇ ଦେଖ ବୋଉ, ମୁଁ କାନ ଧରୁଛି, ମୁଁ ଭୁଲ ମାଗୁଛି ଆଉ କହୁଛି ଏମିତି ଭୁଲ ଆଉ କେବେ ବି କରିବିନି ଲୋ ବୋଉ, କେବେ ବି କରିବିନି। ତୁ ଏଇଥର ଉଠି ଯା ବୋଉ, କାହିଁକି ଏମିତି ନିଦରେ ଶୋଇଛୁ ତୁ? ଏ ବୋଉ, ଥରେ ମୁହଁ ଖୋଲି କହ, ତୋର କ'ଣ ହେଇଛି? ତୁ ଏତେ ସମୟ ଶୋଇବା ମୁଁ କେବେ ବି ଦେଖିନି। ମୁଁ ପରା ଟିକେ ଅଧିକ ସମୟ ଶୋଇ ପଡ଼ିଲେ ତୁ ମତେ ନିଦରୁ ଉଠେଇ ଦଉ। ପଦୁଟିଏ ମୁଁ ଡାକୁ ଡାକୁ ତୁ ମୋ ପାଖକୁ ଧାଇଁ ଆସୁ। ହେଲେ ଆଜି ମୁଁ ଏତେ ଡାକୁଛି, ବାରମ୍ବାର ଡାକୁଛି, ବିକଳରେ କାନ୍ଦି କାନ୍ଦି ତତେ ମୁଁ କେତେ ଡାକୁଛି, ତଥାପି ତୁ ଉଠୁନୁ କାହିଁକି ବୋଉ? କହ ବୋଉ, ତୋର କ'ଣ ହେଇଛି? ତୋର କ'ଣ ଦେହ ଭଲ ନାହିଁ? ତୋର କ'ଣ ହେଇଛି ମତେ ଥରେ ମୁହଁ ଖୋଲି ତ କହ। ତୋ ପାଇଁ ଯାହା ବି ଦରକାର ମୁଁ ସବୁ ଆଣିଦେବି ଲୋ ବୋଉ। ତୁ ଯାହା କହିବୁ ତୋର ସବୁ କଥା ମୁଁ ମାନିବି, ଆଉ କେବେ ଚଗଲା ହେବିନି। ଏଇ ଦେଖ, ଏଇ ଦେଖ ବୋଉ, ତତେ କଥା ଦଉଛି, ତୁ ଥରେ ଖାଲି ଆଖି ଖୋଲି ମତେ ଚାହିଁ ଦେ ବୋଉ। ହେ ବୋଉ, ତୁ କ'ଣ ଏତେ ନିଷ୍ଠୁର ହେଇଗଲୁ ଯେ ମୋ ଡାକ ତତେ ଶୁଭୁନି? କ'ଣ ସତରେ ମୋ କଥା ତୋର କାନରେ ପଡୁନି? ମତେ ଆଜି ତୁ ଖାଇବାକୁ ଦେଇନୁ ବୋଲି ତୁ କ'ଣ ଭୁଲି ଯାଉଛୁ? ନା ବୋଉ, ମତେ ଲାଗୁଛି ତୁ କିଛି କଥା ଲୁଚଉଛୁ। ମୋ ମନ ଦୁଃଖ କରିବି ବୋଲି ତୁ ମତେ ସବୁ କଥା ଲୁଚଉଛୁ। ସତ କହ ବୋଉ, ତୋର କ'ଣ ହେଇଛି? ସତ କହ। ତୁ ତ ସବୁଦିନ ମୋ ପାଇଁ ସବୁ ଜିନିଷ ଆଣିଦଉ, ମତେ କିଛି ବି ଚିନ୍ତା କରିବାକୁ ପଡ଼େନି କି ମାଗିବାକୁ ପଡ଼େନି। ହେଲେ ତୁ ଏମିତି ଶୋଇକି ରହିଲେ ମତେ କିଏ ଆଉ ଖାଇବାକୁ ଦବ ବୋଉ? ତୁ ନିଜେ ଦେଖ ବୋଉ, ତୁ ଆଜି ଶୋଇଛୁ ବୋଲି ମୁଁ ଆଜି ଦିନ ସାରା ଉପାସ ଅଛି, କିଛି ଖାଇନି ଏଯାଏ। ତୁ ଯଦି ନ ଉଠିବୁ ନା, ମୁଁ ଏମିତି ଉପାସରେ ସବୁଦିନ ପାଇଁ ରହିଯିବି କହିଦଉଛି। ହଁ। କହ ବୋଉ, ତୁ କେତେବେଳେ ଉଠିବୁ? କେତେବେଳେ ମୋ ଡାକକୁ ତୁ ଶୁଣିବୁ? ଆଉ କେବେ ମତେ ତୋ କୋଳକୁ ନେଇ ମୋ ମୁହଁ ଆଉଁସି ମତେ ଗେଲ କରିବୁ? ଉଠ ବୋଉ, ଉଠ। ତୁ ନ ଉଠିବା ଯାଏ ମୁଁ ଉପାସରେ ତୋରି ପାଖରେ ଏମିତି ପଡ଼ି ରହିବି ଲୋ ବୋଉ। ଏମିତି ତୋ ପାଖେ ପାଖେ ରହି ତତେ ଡାକୁଥିବି, ତୁ ଥରେ ଓ କରିବା ଯାଏ। ହଁ ଦର୍ଶକ ବନ୍ଧୁ, ନିଜର ମା ମାଙ୍କଡ଼ଟି ମରିଯାଇଥିଲେ ମଧ୍ୟ ପିଲାଟି ସେ କଥା ବୁଝିପାରୁନି। ମାର ମୃତ ଶରୀର ପାଖେ ବସି ତାକୁ ଗେଲ କରିଦଉଛି। ପଶୁଟିଏ ହେଲେ ମଧ୍ୟ ମାର ସ୍ନେହ ମମତା ତାକୁ ଟାଣି ଧରିଛି ଆଜ୍ଞା। ଭାଷା ନ ବୁଝିଲେ ମଧ୍ୟ ତା ମନ ଭିତରେ ମାକୁ ବିକଳ ହୋଇ ଖୋଜୁଛି। ମାର ଶବକୁ ବି ସେ ଛାଡ଼ିବାକୁ ନାରାଜ। ସତରେ ଆଜ୍ଞା, ମା ପ୍ରେମଠୁ ବଳି ପ୍ରେମ ଏ ଦୁନିଆରେ ନାହିଁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.